ଆରେ କେନ୍ତା ଗୋ, ଭଲ ଭଲ ତ? ଯିମା ଆଳତୀ ଦେଖି, ରେଡ଼ି? ଆଳତୀ ଦେଖମା। ଆଜି ୫ଟା ଆଳତୀ ହେବା। ୨ ଦିନ ଆଗରୁ ବି ୫ଟା ଲେଖାନ୍ ଆଳତୀ ହେଇଗଲାନ। ଲୋକ ବାହାରି ପଡ଼ଲେ, ଆମେ ଆଳତୀ ଦେମୁ ଆଳତୀ ଦେମୁ ବୋଲିକରି, ସେଥିର୍ଲାଗି ୨ଟାରୁ ୫ଟା ହେଇଗଲା। ତ ଆଜି ଯିମା, ଦେଖମା ୫ଟା ଆଳତୀ କେନ୍ତା କାଣା ଲାଗୁଛେ, ମତେ କହିବେ।
ହଉ, ଏଇଟାର କାଣା ରଖି ହେବ। ହେଲା କାଁ? ଛାଡ଼ଲା ର ଦୁଇ ଟିପିକେ ଧରି ତ ପୂଜାରୀ ମୋର ତ ନାଇଁ ପଡ଼େ ମନେ ମନେ ନାହିଁ।
ପୁରା ଫୁଲ୍ ଚାର୍ଜ କରିକି।
ରହିତା ରହିତା ରହିତା, ଗୋଟେ ଗୋଟେ କରିଦମୁ, ଆଗ ସମାନ କରିଦେ, ସମାନ କରମା ହେବ। ବଡ଼ ହେଇଯିବା। ହଁ।
ହଁ। ବଇଥ ବଇଥ ବଇଥ। ଖଡ଼ି ଉଡ଼େଇ ଦେଲେ ଏ ଡ୍ରୋନ୍ଟା ଧରିକିରି ପଲେଇ ଆଇଲ।
ହ୍ୟାଲୋ।
ହୁଁ।
ଜୟ ମାଁ ଲଙ୍କେଶ୍ବରୀ, ଜୟ ମାଁ ଲଙ୍କେଶ୍ଵରୀ। ସାଧବ ନାମରେ ଆନନ୍ଦେ ଗୋବାର ହରି।
ହଁ।
ଜୟ ମାଁ ଲଙ୍କେଶ୍ଵରୀ। ଆଜି।
ଭକ୍ତମାନେ ପୁଷ୍ପ ପକେଇ ସାରିଲେ ତଳକୁ ଚାଲୁନ୍, ତଳକୁ ଚାଲୁନ୍। ପୁଷ୍ପ ପକେଇ ସାରିଲା ପରେ
ବୋଲ ଲଙ୍କେଶ୍ୱରୀ ସାତ ମୋହିନୀ ନାମ ରେ ଆନ୍ଦେ ଗବାର। ବୋଲ ସଂସାର ସୁଖୀ ହୋ ଆନ୍ଦେ ଗବାର। ବୋଲ ଦାତାର ମନସ୍କାମନା ପୂର୍ଣ୍ଣ ହୋ ଆନ୍ଦେ ଗବାର। ବୋଲ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋ ଆନ୍ଦେ ଗବାର।
ପ୍ରଣିପାତ ପୂର୍ବକ ଆଜି ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହେଇକି ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବେ। ଜୟ ମାଁ ଲଙ୍କେଶ୍ଵରୀ, ଜୟ ମାଁ ଲଙ୍କେଶ୍ଵରୀ। ସମସ୍ତଙ୍କର ଭାରି ଗୁହାରି ଶୁଣୁଥା ଆଉ ଇ ଯାତ୍ରା କି ଆଗାମୀ ଦିନ ମାନକେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ କରି ତୁଇ ତୋର ବାନା ଉଡ଼ା ମା। ଜୟ ମାଁ ଲଙ୍କେଶ୍ଵରୀ, ଜୟ ମାଁ ଲଙ୍କେଶ୍ଵରୀ, ଜୟ ମାଁ ଲଙ୍କେଶ୍ଵରୀ।
ଆଳତି ସରିଗଲା ଆମର, ଏଇଟା ପ୍ରସାଦ ବଣ୍ଟା ଚାଲିଛେ। ପୁରା ପ୍ୟାକିଂ ହେଇକିରି ପାର୍ସଲ କାଏଁ କି ଯେନ୍ ମାନେ ଆଳତି ଦେଇଥିଲେ ଖାଲି ତାକର୍ ଲାଗି, ଭକ୍ତମାନଙ୍କର ଲାଗି।
ଭକ୍ତମାନଙ୍କ ଲାଗି।
ଭୋଗ ଦେଇଦେଲେ
ଆଳତି କେନ୍ତା ଲାଗଲା ଆପଣମାନଙ୍କୁ କହିବେ, ଜଣାବେ। ବହୁତ ପରିଶ୍ରମ କରୁଛନ୍ ଆମର ପିଲାମାନେ ଇନର୍। ଦେଖୁନ୍, ସେ ଆପଣଙ୍କୁ ଯେନ୍ ଲଙ୍କେଶ୍ୱରୀ ମନ୍ଦିରରେ ଘଣ୍ଟି ଦେଖେଇଦେଲି, ଦେଖୁନ୍ ପୁରା ମାଜି ମୁଜାକି ତାହାକେ ନୂଆ ନୂଆ କରିଦେଇଛନ୍ ଆର୍ ଇନେ ଲଗା ହେଇଛେ। କେତେ ମସ୍ତ ଲାଗୁଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ପୁରା ଇଫାଲୁ ସେଫାଲ ତକ ଲଗେଇଛନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଯେନ୍ମାନେ ତାଲିମ ନେଇଛନ୍ ସେମାନେ ଆସନ୍, ମାଙ୍କର ସାମ୍ନାକେ ଫଟୋ ନେଇକିରି ଯିବେ। ଆସନ୍, ଯେନ୍ମାନେ ଆମର ଏଇ ଆଳତିରେ ଇଏ ଦେଇଛନ୍, ତାଲିମ ଦେଇଛନ୍, ସେମାନେ ଆସନ୍, ଫଟୋ ନେଇକିରି ଯିବେ। ତାଙ୍କର ଗ୍ରୁପ ଆସନ୍, ସେମାନେ ଫଟୋ ହେଇକିରି ଫେର୍ ପ୍ରସାଦ ନେଇକିରି ଯିବେ।
ଭକ୍ତ ସରିଗଲେ ଆମର୍, ହେଲେ ଭୋଗ ଅଗଲି ଯାଇଛେ। ଅଛନ୍ ତାହେଲେ ତଲେ ଫିର୍ ବି ବହୁତ ଲୋକ ଖାଇଦେମି। ଦିଅ ଭୋଗ ଟିକେ ଦିଅ, ପଲାମା। ଆଲତି ତ ଦେଖିଲେ, କେନ୍ତା ଲାଗଲା କାଣା ଜଣାବେ। ଆଉ ପହଲା ଦୁଇଟା ଯେନ୍ ଆଲତି ଅଛି ସେଟା ବି ମୁଇଁ ଦେଖେଇଦେଲି ଆପଣମାନଙ୍କୁ, ଆଉ ଏଇଟା 5ଟା ଲେଖାନ୍ ଆଲତି ସେଟା ବି ଦେଖେଇଦେଲି। 2 ଦିନ ଆଗରୁ ଷ୍ଟାର୍ଟ ହେଇଯାଇଥିଲା ନ, ଏନ୍ତେ ହିଁ ଲୋକ ଭିଡ଼ ଲାଗି ସେମାନେ ମାନେ ବି ଇଚ୍ଛା କଲେ ଯେ ଆମେ ଗୋଟେ ଗୋଟେ ଆଲତି ଦେମୁ ବୋଲିକିରି, ତ ହେଥିର୍ ଲାଗି 5ଟା ଲେଖାନ୍ ଆଲତି 2 ଦିନ ଆଗରୁ ହେଇଯାଇଥିଲା। ନହେଲେ ନିୟମ ଥିଲା 20 ତାରିଖରୁ 5ଟା ଲେଖାନ୍ ଆଲତି, ଆଉ ଯେନ୍ ଷ୍ଟାର୍ଟ ହେଇଥିଲା ସେତେବେଲେ 2ଟା ଲେଖାନ୍ ଆଲତି। ତ କେନ୍ତା ଲାଗଲା କାଣା କହିବେ। ଆଜି ଭିଡ଼ିଓଟା ଇନେ ରଖମା। ଟାଟା,